ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଡିଓଡିରେ ଆସିଛି। ଆଉ ମୁଁ ଚାହୁଁଛି ଏଇ ଭଲ ପାଇବାଟା ମୋତେ ଟିଭି ମାଧ୍ୟମରେ ଦିଆଯାଉ, ଯେଉଁଟାକି ମୁଁ ଆଉ ଆଗକୁ ବଢ଼ି ଚାଲିବି। ନମସ୍କାର। ମୁଁ ଯଦି କମେଡ଼ିଆନ୍ ନେଇକି ଫାର୍ଷ୍ଟ ପ୍ରାଇଜ୍ ନେଇଯିବି, ଯେଉଁମାନେ ଡେଲି ପାରା ଭଳିଆ ଡେଉଁଛନ୍ତି ତାଙ୍କୁ ବହୁତ ବାଧିବ। ତ ମୁଁ ସେଥିପାଇଁ କହିଲି ବଡ଼ ବୋଉ କ୍ୟାରେକ୍ଟର ସବୁଥର ତ ଆମେ ବଡ଼ ବୋଉ ଆଣୁ, କିଛି କିଛି ଜାଗାରେ ବଡ଼ ବୋଉ ଆସେ, ଯେଉଁଟାକି ବଡ଼ ବୋଉ ଆସିଲା ମାନେ ଜ୍ୱାଇଁ ଫେରିବ। ସେଇଟା ମୁଁ ଗୋଟେ ନୂଆ ଆଇଡ଼ିଆ କରିଥିଲି, କାହିଁକିନା ପ୍ରାଙ୍କ ସମସ୍ତେ କରୁଛନ୍ତି, ପବ୍ଲିକ୍ ଦେଖୁଛନ୍ତି, କିନ୍ତୁ ମୁଁ ଚାହିଁଲି କି ପବ୍ଲିକ୍ କି ପ୍ରାଙ୍କ କରିବା ଗୋଟେ ଥର। ଛୋଟବେଳେ ଯେଉଁ ଫିଲ୍ମ ହେଉଥିଲା, ଥିଏଟରରୁ ଗଲା ମାନେ ଆସିଲା ବେଳକୁ ଆଖି ପାଖି ଫୁଲି ଯାଉଥିଲା କାନ୍ଦି କାନ୍ଦିକି। ମୁଁ ଯଦି ଦେଖିଛି ତ ପୁରା ଲୁହ ସିଗାଣି ଏକାଠି ହେଇକି ଲୋକ ଆସୁଥିଲେ। ଏବେ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଫିଲ୍ମ ଚାଲିଛି, ଯେଉଁଟାକି ଲୋକ ଭିତରେ ପଶିବାକୁ ଚାହୁଁଛନ୍ତି କ'ଣ ଇଏ ଜିନିଷପତ୍ର। ତ କ୍ରିଏଟିଭିଟି ଟିକେ ଅବିକା ଚେଞ୍ଜ ହେଇଛି। ସେତେବେଳେ ଟିକେ ଚାଲିଥିଲା ଘର କାହାଣୀ, ଭାଇ ଭାଉଜ ବାଡ଼ିଆ ପିଟା ଏସବୁ ଚାଲିଥିଲା। ତ ଏବେ ୟୁନିକ୍ ହେଇଛି ଏଇଟା। ଆଉ
ତ ଆପଣ ଭାଇ ଆଜି ଏଇ ଗେଟଅପରେ କୋଉଥିପାଇଁ?
ଆଜି ଚାମୁଣ୍ଡା ଯଜ୍ଞ ହେବ, ଷ୍ଟେଜ୍ରେ ଚାମୁଣ୍ଡା ଯଜ୍ଞ ହେବ। କାରଣ ମୋ ଭଲ ପାଇବା ଆଉ କାହା ସାଙ୍ଗରେ ବାହାଘର ହେଇଯାଇଛି, ତ ସେଥିପାଇଁ ଆଜି ତାକୁ ଫେରି ପାଇବା ପାଇଁ ଚାମୁଣ୍ଡା ଯଜ୍ଞ ଆୟୋଜନ ହେଉଛି।
ଭାଉଜ ତ ଭାଇ ଘରେ ଅଛନ୍ତି, କିନ୍ତୁ କାହାକୁ ଏଇଠି ଚାମୁଣ୍ଡା ଯଜ୍ଞ କରିବେ?
ସିଏ ପର୍ସନାଲ, ଇଏ ପ୍ରଫେସନାଲ।
ଡିଓଡିରେ ତାହେଲେ ଆଜି ପୁରା ଷ୍ଟେଜ୍ ପୁରା ଭାଙ୍ଗିଲା।
ଆଉ ଷ୍ଟେଜ୍ରେ ପୁରା ଧୂଆଁ ଫୁଆଁ ହେବ, ଯଜ୍ଞ ଫଜ୍ଞ ପୁରା ଘିଅ ଫିଅ 20-30 ଲିଟର ଆସିଛି, ପୁରା ଧୂଆଁ ହେବ।
ଭାଇ ଡ୍ୟାନ୍ସ ବି କଳା ରଖିଥିଲେ, କାହିଁକିନା କମେଡ଼ିରେ ତ ଲୋକମାନଙ୍କୁ ମଧୁର କରିଦେଇଛନ୍ତି, ଡ୍ୟାନ୍ସରେ ବି କରେଇବେ।
ଠାକୁରଙ୍କ ଇଚ୍ଛାରୁ ପ୍ରଭୁ ଟିକେ ଟିକେ ଦେଇଛନ୍ତି କଳା, ତାକୁ ଆମେ ଘଷି ଘାସିକି ଟିକେ ଚମକିବାକୁ ଚେଷ୍ଟା କରୁଛୁ। ତେଣିକି ଦର୍ଶକଙ୍କ ହାତରେ କଥା, କେମିତି କ'ଣ ଆକ୍ସେପ୍ଟ କରୁଛନ୍ତି ସେ।
କେଉଁ ଗୀତ ଚୁଜ୍ କରିଛନ୍ତି ଆପଣ?
ପ୍ରେମ ଖଞ୍ଜଣି ବାଜିବ ପୁରା ଆଜି।
ଭାଇ ଆପଣଙ୍କର ତ ଫେଭରେଟ୍ ସଙ୍ଗ ଥିଲା, ମାନେ ଏବେ ଗୋଟେ ଭାଇରାଲ୍ ହେଉଛି ଆପଣଙ୍କର ଭିଡ଼ିଓ, ଯେଉଁ ବୁଝିପାରୁଛନ୍ତି କେଉଁ ଗୀତ କଥା କହୁଛି ମୁଁ, ବିଲ ସାରା ସାରା, ସେଇଥିରେ ଡ୍ୟାନ୍ସ କରିଦେଇଥାନ୍ତେ ଲୋକ, ଆପଣ ହିଁ ଜିତେଇ ଦେଇଥାନ୍ତେ ଲୋକ।
ଏବେ ବହୁତ ଗୀତ ଅଛି, ତା ଭିତରେ ଗୋଟେ ପକେଇଦେବା। ପ୍ରଥମରୁ ସେ ଗୀତ ସାରିବା ନାହିଁ, ରଖିଦେବା, ଆଗକୁ ପକେଇବା ମଝିରେ।
ସାରିବାନି, ଖାଲି କରିଦିଅନ୍ତୁ ଭାଇ, ଫାର୍ଷ୍ଟ ପ୍ରାଇଜ୍ଟା ଆପଣ ନେଇ ଘରକୁ ଯିବେ।
ନାଇଁ।
ଲୋକ ତ କହିବେ ଦିଅନ୍ତୁ ସୋନୁ ଭାଇଙ୍କୁ।
ମୁଁ ଯଦି କମେଡ଼ିଆନ୍ ନେଇକି ଫାର୍ଷ୍ଟ ପ୍ରାଇଜ୍ ନେଇଯିବି, ଯେଉଁମାନେ ଡେଲି ପାରା ଭଳିଆ ଡେଉଁଛନ୍ତି ତାଙ୍କୁ ବହୁତ ବାଧିବ।
ସାର ପାଣି ଏଇଠି କେମିତି କ'ଣ ମନକୁ ଆସିଲା ଆପଣଙ୍କର?
ସରିଯାଇଛି। ସାର ପାଣି ଆମେ ସୁଟିଂ ଚାଲିଥିଲା ଗୋଟେ ବିଲ ଭିତରେ, ପୁରା ଆଣ୍ଠିଏ ଲେଖା ପାଣି ଥିଲା। ସେ ବିଲରେ ଅଲରେଡ଼ି ସାର ଫାର ସବୁ ପଡ଼ିଥିଲା। ତ ସେ ଅଧିକା ସମୟ ଆମ ଡାଇରେକ୍ଟର ଯିଏ ଏନ୍ ଅନୁପ ଯିଏ, ସେ କହିଲେ ଭାଇ ଟୋଟାଲି ସେଇ ଫିଲ୍ ଆସିବା ଦରକାର, ଲୁଙ୍ଗି ଓଲଟା ମାର, ପୁରା ପଶ ସେ ପାଣି ଭିତରେ। ମୁଁ କହିଲି ଭାଇ ଟିକେ ଜଲ୍ଦି ସାରିଦେବ, କାହିଁକିନା ସେ କୁଣ୍ଡେଇ କାଣ୍ଡେଇ ହେଉଛି। ସେ କହିଲେ ସେଗୁରା ନାହିଁ, ସେଇ ଫିଲ୍ ଦରକାର। ସିଏ ଗୋଟେ ଏମିତିଆ ଡାଇରେକ୍ଟର ଆମର, ଯଦି ତୁମର ମାଡ଼ପିଟ ସିନ୍ ତ ସତ ସତିଆ ମାଡ଼ପିଟ କରେଇବେ ସିଏ। ମୁଁ ଗୋଟେ ପିଲାକୁ ଗୋଟେ ଥର ଉଠେଇ ଉଠେଇ ଫୋପାଡ଼ିଛି, ମାନେ ମୁଁ ସକାଳେ ମାନେ ଟଏଲେଟ୍ ଯାଇପାରିଲିନି, ଏମିତି ଫୋପାଡ଼ିଛି, ମାନେ ମାରି ମାରିକି। ସେ ପିଲାର କ'ଣ ହେଇଥିବ। ତ ସେଇ ଟାଇପ୍ର ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ପାଣି ଭିତରେ ପଶି କୁଣ୍ଡେଇ କାଣ୍ଡେଇ ହେଲା ଯେତେବେଳେ, ସେତେବେଳେ ମନରେ ଗୀତଟି ପଶିଗଲା କି ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି ସବୁ। ହଁ, ସେ ବଡ଼ିର ପାର୍ଟ ଆଉ କ'ଣ ତାକୁ ଆମେ ଭାବିବା ଉପରେ ଡିପେଣ୍ଡ କରୁଛୁ।
ସେ ଯେଉଁ ୱାର୍ଡ଼ଟା ଥିଲା ତା ପରବର୍ତ୍ତୀ ଇଏରେ ଆପଣ ଗୀତଟା କାଟି ଦେଇଛନ୍ତି ସେଇ ଲାଇନ୍ଟା?
ନାଇଁ, ଗୀତଟା ଆମର ପଡ଼ିଥିଲା, ଗୀତଟା ଟିକେ କୌଣସି ବିବାଦ ଯୋଗୁଁ ଗୀତଟା ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି, ଆସିବ କ'ଣ ହେବ।
ଭାଇ ବଡ଼ ବୋଉ ସହିତ ଆପଣଙ୍କର କ'ଣ ପ୍ରଫେସନାଲି ରାଗ ଅଛି? ସବୁବେଳେ ବୁଡ଼େଇକି କେବେ ମାଇଲେ ରସଗୋଲା ପାଇଁ, କ'ଣ ପାଇଁ ତାଙ୍କ?
ନାଇଁ, ରସଗୋଲା ପାଇଁ ନୁହଁ। ବଡ଼ ବୋଉ ଗୋଟେ ଏମିତିଆ କ୍ୟାରେକ୍ଟର, ମୁଁ ଯେତେ ଲେଡ଼ି କ୍ୟାରେକ୍ଟର ଦେଖିଛି ଲଡ଼ୁ ବେଷ୍ଟ, କାରଣ ତାର କହିବାର ଷ୍ଟାଇଲ୍ ପୁରା ଗାଁ ସ୍ତ୍ରୀ ଲୋକ ଯେଉଁ ଭଳିଆ ଷ୍ଟାଇଲ୍, ହୁଁ ହୁଁ ବାସ୍, ଏଇ ପୁରା ପୁରା ଖତରନାକ କରେ। ତ ମୁଁ ସେଥିପାଇଁ କହିଲି ବଡ଼ ବୋଉ କ୍ୟାରେକ୍ଟର ସବୁଥର ତ ଆମେ ବଡ଼ ବୋଉ ଆଣୁ, କିଛି କିଛି ଜାଗାରେ ବଡ଼ ବୋଉ ଆସେ, ଯେଉଁଟାକି ବଡ଼ ବୋଉ ଆସିଲା ମାନେ ଜ୍ୱାଇଁ ଫେରିବ। ତ ବଡ଼ ବୋଉ ଜ୍ୱାଇଁର କମ୍ବିନେସନ୍ଟା ଭଲ ରହେ। ତ ବଡ଼ ବୋଉ ଜ୍ୱାଇଁ ଆସିବ, ପୁଣି କେତେବେଳେ ଯଦି ରସଗୋଲା ଆସିବ ତାହେଲେ ଇଏ କ୍ୟାରେକ୍ଟରଟା ବି ଆସିବ। ତ କିଛିଟା ଜାଗାରେ ଆମେ ବଡ଼ ବୋଉକୁ ୟୁଜ୍ କରୁ।
ପ୍ରାଙ୍କ କଲ୍ରୁ ମାନେ ଜି ସାର୍ଥକ କେମିତି ଆପଣ ଜଣିଥିଲା?
ହଁ, ମୁଁ ପ୍ରଥମ ଡବିଂ ଚାଲିଥିଲା, ଡବିଂ ପରେ ପ୍ରାଙ୍କ କଲ୍ ଚାଲିଲା, ପ୍ରାଙ୍କ କଲ୍ ପରେ ଆମର ଫେସ୍ ଭ୍ୟାଲୁ ଭିଡ଼ିଓ ଚାଲିଲା, ତାପରେ ଧୀରେ ଧୀରେ ଗୀତ ଫୀତ ଚାଲିଲା। ତାପରେ ଜି ସାର୍ ତ କେଉଁଠି ନା କେଉଁଠି ଦେଖିଲେ ମୋତେ ବୋଧେ କି ନାଇଁ ଏ ପିଲାଟା ନଚା କୁଦା କରିପାରିବ, ସେଥିପାଇଁ ଡାକିକି ଆଣିଛନ୍ତି। ନଚେଇ ନଚେଇ ମୋତେ ବି ଟିକେ ତନ୍ଦୁରୁସ୍ତ କଲେ। ଆଉ ଦୁଇ ଚାରିଟା ଏପିସୋଡ଼ ପରେ ଆଉ ଟିକେ ଫିଟିବାକୁ ଚେଷ୍ଟା କରିବା। ଆଉ
ପ୍ରାଙ୍କ କଲେ କେତେ ଗାଳି ଖାଇଛନ୍ତି?
ଗାଳି ଭାଇ ଲୋକ ବହୁତ ପ୍ରକାର ଲୋକ ଅଛନ୍ତି। ଭଲ କଥା ଯଦି ଆପଣ ଯାଇ କହିବେ କି ନମସ୍କାର ଆଉ ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣ, ମୁଁ ଚାହେଁ ଆପଣ ଭଲ ଥାନ୍ତୁ, ତଳେ କମେଣ୍ଟରେ ଆସିଯିବ ଇଏ କିଏ ଏବେ। ତ ବହୁତ ଲୋକଙ୍କର ବହୁତ ଇଏ ଅଛି, ଆମେ ସେଇଟା ଦେଖିକି ସେ ଭୁଲିଗଲୁଣୁ। ଗାଳି ଫୁଲା ସେଟା ନର୍ମାଲ କଥା।
ଆପଣ ମୁଖ୍ୟମନ୍ତ୍ରୀ ଥରେ ମାନେ ତାଙ୍କ ପିଏ କଲ୍ କରିଥିଲେ କଥା ହେବା ପାଇଁ, ସେଇଟା କେମିତି
ସେଇଟା ମୁଁ ଗୋଟେ ନୂଆ ଆଇଡ଼ିଆ କରିଥିଲି, କାହିଁକିନା ପ୍ରାଙ୍କ ସମସ୍ତେ କରୁଛନ୍ତି, ପବ୍ଲିକ୍ ଦେଖୁଛନ୍ତି, କିନ୍ତୁ ମୁଁ ଚାହିଁଲି କି ପବ୍ଲିକ୍ କି ପ୍ରାଙ୍କ କରିବା ଗୋଟେ ଥର।
ତ ପବ୍ଲିକ୍ ପୁରା ବଢ଼ିଆ ଭାବରେ କଲି, ଯେଉଁଟାକି ପୁରା ଲୋକ ଜାଣିଲେ କି ନବୀନ ସାର୍ଙ୍କ ସାଙ୍ଗରେ କଥା ହେବେ। ଏଣ୍ଡ ଟାଇମ୍ରେ ପବ୍ଲିକ୍ ଉପରେ ପ୍ରାଙ୍କ ହେଇଗଲା, ଯେଉଁଟାକି ଲୋକ କନଫ୍ୟୁଜ୍ ହେଇଗଲେ, ଭାଇ ଇଏ କ'ଣ କରିଦେଲା। ତ ଟିକେ ୟୁନିକ୍ କରିଥିଲି ଆଉ।
ସେ କଲ୍ କିଛି ଆପଣଙ୍କୁ କିଛି?
ନା, ସେ ସରକାର ତ ଆମର, ଆଉ କ'ଣ ଇଏ ସରକାର କେଉଁ ସରକାର ଯାହା ହଉ, ଆମେ ତ ଭୋଟ ଦେଇ ଜିତେଇଛୁ, ଆଉ କ'ଣ।
କେବେ କେବଳ ଓଡ଼ିଆମାନଙ୍କୁ ପ୍ରାଙ୍କ କରିବେ ନା ବଲିଉଡ଼ ଆଡ଼େ ଯିବେ?
ପ୍ରାଙ୍କ ତ ଏବେ ହେଉନି, କାହିଁକିନା ପ୍ରାଙ୍କ ହେବା ପୂର୍ବରୁ ଟିକେ ମ୍ୟାକ୍ସିମମ୍ କଲ୍ କାଟି ଦିଅନ୍ତି, ଇଏ କରନ୍ତି, ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ପ୍ରାଙ୍କ ଏବେ ହେଉନି। ତାର ମ୍ୟାକ୍ସିମମ୍ ଭଏସ୍ ଜାଣି ଦେଉଛନ୍ତି, ସେଇଟା ବି ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ ପ୍ରାଙ୍କ ଏବେ ହେଇପାରୁନି।
ବନ୍ଦ ନା ଆଉ କିଛି?
ନାଇଁ, ହବ, ଚାଲିବ, ଲାଇଫ୍ଟା ତ ପଡ଼ିଛି, କେତେ କ'ଣ ହେବ। ଯେମିତି ଡବିଂ, ପ୍ରାଙ୍କ, ପୁଣି ଡିଓଟିରେ ଡ୍ୟାନ୍ସ, ତାପରେ ଯାତ୍ରାରେ ପଶିଯିବି, ଭରସା ନାହିଁ କେତେବେଳେ କୁଆଡ଼େ ଯିବି ସିଆଡ଼େ।
ବଡ଼ ପରଦାରେ କେବେ ଆସିବ?
ବଡ଼ ପର୍ଦ୍ଦାରେ ଅପରଚ୍ୟୁନିଟି ସେମିତି ମନ ମୁତାବକ ଜିନିଷ ଆସିନି।
ନା, ଆସିଛି କିନ୍ତୁ ମନ
ମନ ମୁତାବକ ଟିକେ ହେଲେ ଟିକେ ଭଲ ଲାଗିବ କରିବା ପାଇଁ।
ମନ କ'ଣ ଅଛି ଇଚ୍ଛା?
ମନ କ୍ୟାରେକ୍ଟର ଟିକେ ଯଦି ଭଲ ହେବ, ଗୋଟେ ଲାଗିବ।
ଡାଇରେକ୍ଟ ହିରୋ?
ନା, ହିରୋ ନୁହଁ, ଗୋଟେ ଛୋଟ କ୍ୟାରେକ୍ଟର ହଉ, 2 ମିନିଟ୍ର କ୍ୟାରେକ୍ଟର ହଉ, 1 ମିନିଟ୍ର କ୍ୟାରେକ୍ଟର ହଉ, କିନ୍ତୁ ଗୋଟେ ଭଲ କ୍ୟାରେକ୍ଟର ଦରକାର। ତ ଦୌଡ଼ିଲା ଭଳିଆ ହେଲେ ସିଏ ଭଲ ଲାଗିବନି, ସେଥିପାଇଁ।
ଛୋଟବେଳର ଫିଲ୍ମ ଦେଖୁଥିଲେ ଆଉ ବର୍ତ୍ତମାନ ସମୟରେ ଫିଲ୍ମ ଦେଖୁଥିଲେ, କ'ଣ ଫରକ ଅଛି?
ଛୋଟବେଳେ ଯେଉଁ ଫିଲ୍ମ ହେଉଥିଲା, ଥିଏଟରରୁ ଗଲା ମାନେ ଆସିଲା ବେଳକୁ ଆଖି ପାଖି ଫୁଲି ଯାଉଥିଲା କାନ୍ଦି କାନ୍ଦିକି। ମୁଁ ଯଦି ଦେଖିଛି ତ ପୁରା ଲୁହ ସିଗାଣି ଏକାଠି ହେଇକି ଲୋକ ଆସୁଥିଲେ। ଏବେ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଫିଲ୍ମ ଚାଲିଛି, ଯେଉଁଟାକି ଲୋକ ଭିତରେ ପଶିବାକୁ ଚାହୁଁଛନ୍ତି, କ'ଣ ଇଏ ଜିନିଷପତ୍ର। ତ କ୍ରିଏଟିଭିଟି ଟିକେ ଏବେ ଚେଞ୍ଜ ହେଇଛି। ସେତେବେଳେ ଟିକେ ଚାଲିଥିଲା ଘର କାହାଣୀ, ଭାଇ ଭାଉଜ ବାଡ଼ିଆ ପିଟା, ଏସବୁ ଚାଲିଥିଲା। ତ ଏବେ ୟୁନିକ୍ ହେଇଛି ଏଇଟା ଆଉ।
ତ ଆପଣ ଗୋଟେ ମିହିର ଦାସଙ୍କ ଫନି ଭଏସରେ ଡିଓଡି ଲୋକ ଦେଖିବା ପାଇଁ କିଛି ଗୋଟେ।
ମୁଁ ତ ମିର୍ଜା ସାର୍ଙ୍କର କରେନି, ବିଜୟ ସାର୍ଙ୍କର ଟିକେ କରେ। କ'ଣ ସିଏ ହେଇଯାଏ ଟିକେ, ମୁଁ ମିମିକ୍ରି ଆର୍ଟିଷ୍ଟ ନୁହଁ।
ଆଜ୍ଞା, ତ ସେଇ ୱେରେ ଟିକେ ଲୋକଙ୍କୁ କହିବେ ଯେ ଡିଓଡି ପାଇଁ।
ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଡିଓଡ଼ିରେ ଆସିଛି, ଆଉ ମୁଁ ଚାହୁଁଛି ଏଇ ଭଲ ପାଇବାଟା ମୋତେ ଟିଭି ମାଧ୍ୟମରେ ଦିଆଯାଉ, ଯେଉଁଟାକି ମୁଁ ଆଉ ଆଗକୁ ବଢ଼ି ଚାଲିବି। ନମସ୍କାର।
ଏଇଟା କେମିତି କ'ଣ ଆପଣ ଚେଷ୍ଟା କରିଥିଲେ ନା ଏମିତି ବିଜୟ ମହାନ୍ତି କରିବା ପାଇଁ ନା ମନକୁ ମନ?
ସେ ଫ୍ଲୋରେ ବାହାରିଯାଏ। ମୁଁ ମିମିକ୍ରି କରିବାକୁ କେବେ ଟ୍ରାଏ କରିନି।
କେହି ତ ଆପଣ କହିଥିବେ ତୋର ବିଜୟ ମହାନ୍ତି ଭଳିଆ।
ହଁ, ସେ କହନ୍ତି ଲୋକ, ଭାଇ ତମର ବିଜୟ ମହାନ୍ତି ଭଳିଆ ଭଏସ୍ ଶୁଭୁଛି। ତ ମୁଁ କହିଲି ଯଦି ଶୁଭୁଛି ତାହେଲେ ଟିକେ ସେଇ ଟାଇପ୍ର ଟୋନ୍ ବାହାର କରିଦେବା, ଟିକେ ହାଲକା ଟିକେ ଭଙ୍ଗୀ ତ ଲାଗିଯାଏ ସେମିତି ଆଉ।
ବିଜୟ ମହାନ୍ତି ଥିଲାବେଳେ ଏମିତି କେବେ ହେଇଛି କି?
ନା, ମୁଁ ବହୁତ ଆଶା ଥିଲା, ସେଇଟା ମୋର କେବେ ପୂରଣ ହେଇପାରିଲାନି। ସାର୍ଙ୍କ ସହିତ କେବେ ଦେଖା ହେଇପାରିନି, ଆଉ ଭଗବାନଙ୍କର ଆଶା ନଥିଲା ସାୟଦ।
ତ ଆଜି ତାହେଲେ ଫାଇନାଲି ଭାଇ ଚାମୁଣ୍ଡା ରୂପରେ ଅଛନ୍ତି ଆଉ ଲୋକମାନଙ୍କୁ ଗୋଟେ କିଛି ଅଲଗା ଦେଖିବାକୁ ଚେଷ୍ଟା କରିବେ।
ସମସ୍ତେ ଟିଭିରେ ଦେଖିବେ, 14 ତାରିଖରେ ଆସିବ ଚାମୁଣ୍ଡା ରୂପ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।